ମୋର୍ ହିସାବରେ ମୋର୍ ପ୍ରାକ୍ଟିସନ୍ ହେଇଗଲାନ 21 ବରଷ ଆଜ୍ଞା। 21 ବରଷ ପରେ ଏଇଟା ଗୋଟେ କର୍ସି ମ୍ୟାଚ୍ଟେ ଆଜି ଆରମ୍ଭ ହେଲା। ଇ ବର୍ଷ 2025ରେ ଏଇଟା ନୂତନ ଭାବେ ଆରମ୍ଭ ହେଲା। ଆର୍ ଆଗାମୀ ଦିନରେ କ୍ରିକେଟ ମ୍ୟାଚ୍ ହେଲା, ଫୁଟବଲ ମ୍ୟାଚ୍ କରାଯିବା, ଏନ୍ତା କରିକରି ଆମେ ଆଗକେ ବଢ଼ାବାର ଲାଗି ଆମେ
ପ୍ରସ୍ତୁତ।
ଆଡଭୋକେଟ୍ ଏକାଦଶ ବନାମ ଆଡଭୋକେଟ୍ ଏକାଦଶ କ୍ରିକେଟ ମ୍ୟାଚ୍। 15 ବର୍ଷରୁ ଉର୍ଦ୍ଧ୍ୱ ପରେ ଆଡଭୋକେଟ୍ ଏକାଦଶଙ୍କ କ୍ରିକେଟ ମ୍ୟାଚ୍। ସମସ୍ତେ ଉତ୍ସାହିତ। ଖେଳ ପଡ଼ିଆରେ ପରସ୍ପର ମଧ୍ୟରେ ଭାଇଚାରାର ଦିଗଦର୍ଶନ। ଅନେକତାରେ ଏକତାର ରହିଛି ସୁସନ୍ଦେଶ। ସହର ମଧ୍ୟରେ ଏବେ ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ରହିଛି ଖେଳ ପ୍ରତି ଉତ୍ସୁକତା। କ୍ରିକେଟ ଖେଳର ପୂର୍ବ ସ୍ଥିତି ଧୀରେ ଧୀରେ ପରିଲକ୍ଷିତ ହେଉଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ। ଦୀର୍ଘ କାହିଁ କେତେ ବର୍ଷ ପରେ ବଲାଙ୍ଗୀର ସମୂହ କାର୍ଯ୍ୟରତ ଆଇନଜୀବୀ ଆଜି ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ର ଆୟୋଜନ କରି ଦେଇଛନ୍ତି ଏକ ନିଆରା ବାର୍ତ୍ତା। ତେବେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଥିବା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ 6 ଓଭର ବିଶିଷ୍ଟ ହୋଇଥିବା ବେଳେ ଚାରୋଟି ଗ୍ରୁପରେ ଆଡଭୋକେଟ୍ ଦଳ ବିଭକ୍ତ ହୋଇ ପରସ୍ପର ମଧ୍ୟରେ କ୍ରିକେଟ ମ୍ୟାଚ୍ ଖେଳିଥିଲେ ଏବଂ ଉଭୟ ଦଳରୁ ଗୋଟେ ଗୋଟେ ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ ଫାଇନାଲ ଖେଳିଥିଲେ, ଯାହା ଥିଲା ଉଭୟ ଦଳ ସହ ଉପସ୍ଥିତ ଥିବା କ୍ରୀଡ଼ାପ୍ରେମୀଙ୍କ ପାଇଁ ନୂତନ ଦିଗଦର୍ଶନ। ଖେଳ ପାଇଁ ନା ଥାଏ କୌଣସି ନିର୍ଦ୍ଦିଷ୍ଟ ବୟସ ନା ବୟସର ବାଧକତା, ଯାହା ଆଜି ଆଡଭୋକେଟ୍ ଏକାଦଶ ଏଭଳି ଆୟୋଜନ କରି ଯୁବ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଣିଦେଇଛନ୍ତି ଖେଳ ଉତ୍ସୁକତାର ଦିଗଦର୍ଶନ।
ଖେଲକୁଦ କ୍ରୀଡ଼ା ଯେତ୍କି ବି ଆମର ଅଛେ କି ସ୍ୱାସ୍ଥ୍ୟ ଉପରେ କୌଣସି ଜିନିଷ ସାନ ବଡ଼ ଏଜ୍ ହିସାବରେ କମ୍ପେୟାରେବୁଲ୍ ନାଇଁ କରାଯାଏ।
ଫଳରେ ଆଗାମୀ ଦିନରେ ପାଠ ପଢ଼ା ସହ ସମସ୍ତ ଯୁବାପିଢ଼ି ଖେଳ ପ୍ରତି ରୁଚି ବଢ଼ାଇବେ ଓ ସୁସ୍ଥ ସବଳ ସମାଜ ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରିବା ନେଇ ବାର୍ତ୍ତା ରଖିଛନ୍ତି ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ ଖେଳିଥିବା ସମୂହ ଆଡଭୋକେଟ୍ ଏକାଦଶ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ମୋର୍ ନାଁ ବାସୁଦେବ ରଥ, ବାର୍ ଆସୋସିଏସନର ମେମ୍ବର ମୁଇଁ। ଆଜି ଆମର ଆଡଭୋକେଟ୍ ଭର୍ସେସ୍ ଆଡଭୋକେଟ୍ ମାନଙ୍କର ଭିତରେ ଗୋଟେ କର୍ସି ମ୍ୟାଚ୍ ଚାଲିଛେ। କର୍ସି ମ୍ୟାଚ୍ ସାଙ୍ଗେ ସାଙ୍ଗେ ବନ୍ଧୁ ମିଳନଟେ ଚାଲିଛେ। ନୂତନ ବର୍ଷ ଉପଲକ୍ଷେ ଆମେ ଗୋଟେ ଆୟୋଜନ କଲୁ ସମସ୍ତେ ଯେ ସମସ୍ତେ ଆଡଭୋକେଟ୍ ଭାଇ ଯେତ୍କି ଅଛନ୍ ଆମର ଆସୋସିଏସନରେ, ସମସ୍ତେ ମିଶିକରି ଗୋଟେ ଆମେ କର୍ସି ମ୍ୟାଚ୍ ଖେଲମୁ ବୋଲିକିରି। ଆଜି ଗାନ୍ଧୀ ଷ୍ଟାଡିୟମରେ ଆମେ ସମସ୍ତେ ଆଡଭୋକେଟ୍ ଭାଇମାନେ ନିଜ ନିଜର ଭିତରେ ଗ୍ରୁପ୍ କରିକରି ଆମେ ଏଇଟା ଖେଲ ଖେଲୁଛୁ। ଇତାର ପରେ ଆମର ତାମାନେ ଫାଇନାଲ ଏବେ ଆରମ୍ଭ, ଫାଇନାଲ ଏବେ ହେବାର୍କେ ଯାଉଛେ। ଫାଇନାଲ ସରିଲା ପରେ ଆମେ ଯିଏ ଯାର ହିସାବରେ ବନ୍ଧୁ ମିଳନ କରି କରି ଆମେ ଯିଏ ଯାର ଘରକେ ଯିବୁ। ନାଇଁ, ସ୍ୱାସ୍ଥ୍ୟ ତ ସମ୍ପଦ ଆଜ୍ଞା। ସକାଳୁ ତ ଆମେ ୱାକିଂ କରୁଛୁ ସମସ୍ତେ ଏକା, କିଛି ନା କିଛି ୱାକିଂ କରୁଛୁ, ୟୋଗା କରୁଛୁ। ତାର ସାଙ୍ଗେ ସାଙ୍ଗେ ଖେଲକୁଦରେ ଟିକେ ରଖିଲେ ଆମର ଉତ୍ସାହ ତ ଲାଗ୍ବା, ବୁଢ଼ାପା ଆମକୁ ନାଇଁ ଲାଗେ। ଉପରେ ସମସ୍ତେ ଅଛନ୍, ଆପଣ ଦେଖିପାରୁଥିବେ, ଏନେ ସମସ୍ତେ ଅଛନ୍। ସମସ୍ତେ ମାନେ 50, 60, 60 ଇୟର ବି ମାନେ ଆସିଛନ୍ ଆମର। ଆର୍ ଗୋଟେ 70 ଇୟର୍ସ ବି ଅଛନ୍, ସତ୍ୟ ନାୟକ ଆମର ଦାଦା। ଆଉ ସବୁ ଆଡଭୋକେଟ୍ସ ମିଲିକରି ଉତ୍ସାହିତ ହେଇକରି ଏଇଟା କରୁ। ସବୁ ସମାନ ହେ। ଆର୍ ସମସ୍ତେ ଯଦି ଠିକ୍ ହିସାବରେ ବାହାରବେ, ନିଜ ସ୍ୱାସ୍ଥ୍ୟକେ ଠିକ୍ ହିସାବରେ ରଖିବେ ବୋଲେ ଆଗାମୀ ପିଢ଼ି ଲାଗି ଆମେ ଗୋଟେ ପ୍ରେରଣା ହେବା ବୋଲିକି ମୋର ଆଶା।